ରାଜ୍ୟରେ ମୋହନ ସରକାରଙ୍କୁ ପୂରିବ ବର୍ଷେ। ଏ ବର୍ଷକ ମଧ୍ୟରେ କ'ଣ କରିଛନ୍ତି ସରକାର, ସେ ନେଇ ଲୋକଙ୍କୁ ଜଣାଇବାକୁ ଚାଲିଛି ବ୍ୟାପକ ପ୍ରସ୍ତୁତି। ବର୍ଷେ ପୂର୍ତ୍ତି ଅବସରରେ ଚାରୋଟି ରାଜ୍ୟସ୍ତରୀୟ ସମାବେଶ ଆୟୋଜନ କରିବାକୁ ଯାଉଛନ୍ତି ସରକାର। ଉପକୂଳ, ପଶ୍ଚିମ, ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ହେବାକୁ ଥିବା ଏହି ସମାବେଶରେ ମହିଳା, ଚାଷୀ, ଯୁବପିଢ଼ି ଓ ଆଦିବାସୀ କିଭଳି ଗୁରୁତ୍ୱ ଦେଉଛନ୍ତି ସରକାର, ତାହାକୁ ଜଣାଇବେ। ସେହିପରି ବର୍ଷକ ଭିତରେ କେମିତି ରେକର୍ଡ ପୁଞ୍ଜିନିବେଶ ହୋଇଛି ଏବଂ ଯାହା ପ୍ରସ୍ତାବ ଆସିଛି ତାହା ଗ୍ରାଉଣ୍ଡିଂ ପ୍ରକ୍ରିୟା ହୋଇଛି, ସେ ନେଇ ବାର୍ତ୍ତା ଦେବାକୁ ଯାଉଛନ୍ତି ସରକାର।
ରାଜ୍ୟରେ ମୋହନ ସରକାରଙ୍କ ବର୍ଷ ପୂର୍ତ୍ତି ପାଇଁ ବ୍ୟାପକ ପ୍ରସ୍ତୁତି। ବର୍ଷକ ମଧ୍ୟରେ ସରକାର କ'ଣ କରିଛନ୍ତି ସେ ନେଇ ଲୋକଙ୍କୁ ବୁଝାଇବେ। ସାରା ରାଜ୍ୟରେ ବୁଲିବ ପ୍ରଚାର ରଥ। ବଡ଼ କଥା ହେଉଛି, ବର୍ଷେ ପୂର୍ତ୍ତି ଅବସରରେ ଚାରିଟି ରାଜ୍ୟସ୍ତରୀୟ ସମାବେଶ ଆୟୋଜନ କରିବାକୁ ଯାଉଛନ୍ତି ସରକାର। ଜୁନ୍ 13ରେ ବ୍ରହ୍ମପୁରରେ ଆୟୋଜନ ହେବ ନାରୀ ଶକ୍ତି କାର୍ଯ୍ୟକ୍ରମ। ମହିଳା ସଶକ୍ତିକରଣ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ପଦକ୍ଷେପଗୁଡ଼ିକ ପ୍ରଦର୍ଶିତ ହେବ। 18 ତାରିଖ ଢେଙ୍କାନାଳରେ ଆୟୋଜନ ହେବ ଯୁବ ଶକ୍ତି କାର୍ଯ୍ୟକ୍ରମ। ସେହିପରି 19 ତାରିଖରେ ମୟୂରଭଞ୍ଜରେ ଆଦିବାସୀ ଶକ୍ତି ନାମରେ କାର୍ଯ୍ୟକ୍ରମ ଆୟୋଜନ କରାଯିବ। କୃଷକଙ୍କ ପାଇଁ 20 ତାରିଖରେ ଆୟୋଜନ ହେବ ସ୍ୱତନ୍ତ୍ର ସମାବେଶ। ବରଗଡ଼ଠାରେ ଚାଷୀ ସମାବେଶ କରିବେ ରାଜ୍ୟ ସରକାର। ଏହି ଚାରି ବର୍ଗଙ୍କ ପାଇଁ ବର୍ଷକ ମଧ୍ୟରେ ଅନେକ ପଦକ୍ଷେପ ନେଇଛନ୍ତି ସରକାର। ସୁଭଦ୍ରା, ଚାଷୀଙ୍କ ପାଇଁ 800 ଟଙ୍କା ଇନପୁଟ୍ ସବସିଡି, ଯୁବକଙ୍କ ପାଇଁ ନିଯୁକ୍ତି, ଆଦିବାସୀ ବର୍ଗଙ୍କ ପାଇଁ ଅନେକ ବ୍ୟୟବରାଦ କରିଛନ୍ତି ସରକାର। ବିଶେଷ କରି ଏହି ଚାରି ବର୍ଗର ଏକ ବଡ଼ ଭୋଟ ବ୍ୟାଙ୍କ ଥିବାରୁ ଏମାନଙ୍କୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ସରକାର। ଉପକୂଳ, ପଶ୍ଚିମ, ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ଚାରିଟି ବଡ଼ ସମାବେଶ ଆୟୋଜନ କରି ସରକାର ଏକ ବଡ଼ ବାର୍ତ୍ତା ଦେବାକୁ ଚାହୁଁଛନ୍ତି।
ଯାହା ଉପଲବ୍ଧି ହେଇଛି ଲୋକଙ୍କ ପାଖରେ ପହଞ୍ଚାଇବା ସହିତ ଲୋକଙ୍କର କ'ଣ ଆଉ ଆଶା ଭରସା ସରକାର ଉପରେ ଅଛି, ସେଇଟା ମଧ୍ୟ ଗୋଟେ ମାନେ ଜାଣି ହେବ। ଅତଏବ ଏଇଟା କେବଳ ଉତ୍ସବ ମନେଇବାଟା ନାହିଁ, ବର୍ଷେ ପୂର୍ତ୍ତିରେ କେତେ ଆଶାନୁରୂପକ ସରକାର କରିଛନ୍ତି ଏବଂ ଆଗାମୀ ଦିନରେ କ'ଣ କରିବାକୁ ଯାଉଛନ୍ତି, ଉଭୟ ପକ୍ଷ ରହିବ।
ଏଠି ଓଡ଼ିଶା ସରକାର, ନୂଆ ସରକାର ଚେଷ୍ଟା କରୁଛନ୍ତି ଯେ ପୂର୍ବ ସରକାରର ଭୁଲକୁ ପୁନରାବୃତ୍ତି ନ କରିକିରି ଏଇ ଯେଉଁ ଚାରିଟି ବର୍ଗ ବିଶେଷ କରିକି ରହିଲେ, ସେ ଚାରିଟି ବର୍ଗକୁ କିଭଳି ସରକାରୀ ସେବା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଯୋଡ଼ି ପାରିବେ ଏବଂ ତା ଦ୍ୱାରା ସେମାନଙ୍କର ହୃଦୟକୁ ଜିତି ପାରିବେ, ସେ ନେଇକରି ସେମାନେ ଗୋଟେ ଚୂଡ଼ାନ୍ତ କାର୍ଯ୍ୟକ୍ରମର ରୂପରେଖ ପ୍ରସ୍ତୁତ କରିଛନ୍ତି, ଯାହା ଏ ବର୍ଷ ପୂର୍ତ୍ତି ପାଳନ ଅବସରରେ ତାକୁ ଗୋଟେ ପରେ ଗୋଟେ ସେମାନେ ରୋଲ୍ ଆଉଟ୍ କରିବେ।
ବର୍ଷକ ମଧ୍ୟରେ ରାଜ୍ୟ ସରକାରଙ୍କ ସବୁଠୁ ବଡ଼ ଉପଲବ୍ଧି ହେଉଛି ରାଜ୍ୟକୁ ଅଧିକ ପୁଞ୍ଜିନିବେଶ ଆଣିବା। ଉତ୍କର୍ଷ ଓଡ଼ିଶାରେ 16 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ଆସିଥିବା ବେଳେ ଗ୍ରାଉଣ୍ଡିଂ ପ୍ରକ୍ରିୟା ଆରମ୍ଭ ହୋଇଛି। ଖୋର୍ଦ୍ଧା ଓ ଯାଜପୁରରେ ପ୍ରାୟ 2.5 ଲକ୍ଷ କୋଟି ଟଙ୍କା ପ୍ରକଳ୍ପର ଗ୍ରାଉଣ୍ଡ ବ୍ରେକିଂ ଶେଷ ହୋଇଥିବା ବେଳେ ଆସନ୍ତା 5 ତାରିଖରେ ବ୍ରହ୍ମପୁର ଗୋପାଳପୁରରେ ହେବ ଏଲ୍ଏନ୍ଜି ଟର୍ମିନାଲ ଉଦ୍ଘାଟନ କାର୍ଯ୍ୟକ୍ରମ। ଶିଳ୍ପ କ୍ଷେତ୍ରରେ ବର୍ଷକର ଏହି ଉପଲବ୍ଧିକୁ ଶୋକେସ୍ କରିବେ ରାଜ୍ୟ ସରକାର।
ଆଇଓସିଏଲ୍ର ଯେଉଁ ଏମ୍ଓ କରାଗଲା ପେଟ୍ରୋକେମିକାଲ କମ୍ପ୍ଲେକ୍ସ କରିବା ପାଇଁ ପାରାଦୀପରେ, ସେଦିନ ମଧ୍ୟ ପେଟ୍ରୋନେଟ୍ ଏଲ୍ଏନ୍ଜି ସହିତ ଏମ୍ଓ କରାଯାଇଥିଲା। ଖାଲି ଏମ୍ଓରେ ସୀମିତ ରହିବୁନୁ, ଏମ୍ଓ କରିବୁ, ଗ୍ରାଉଣ୍ଡିଂ କରିବୁ। ଇଏ ହେଉଛି ସରକାରଙ୍କର ସଫଳତା। ଯେତିକି ଇଣ୍ଡଷ୍ଟ୍ରିର ଗ୍ରାଉଣ୍ଡ ବ୍ରେକିଂ ହେବ, ଟେଣ୍ଟାଟିଭ୍ ପାଖାପାଖି 25,000 ଭଳି ଏମ୍ପ୍ଲୟମେଣ୍ଟ ସୃଷ୍ଟି ହେବ।
ବର୍ଷେ ପୂର୍ତ୍ତି ଅବସରରେ ରାଜ୍ୟ ସରକାର ପ୍ରାୟ 365 ପ୍ରକଳ୍ପକୁ ବ୍ରାଣ୍ଡିଂ କରିବା ସହ 12ଟି ପଲିସି ଘୋଷଣା କରିବାକୁ ଯୋଜନା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଦୁର୍ନୀତି।